ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି କରିବା ହ୍ୱାଇଟ୍ ସସ୍ ପାସ୍ତା। ତ ତା ପାଇଁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କଢ଼େଇ ବସେଇ ଦେଇକି ଗ୍ୟାସ୍ରେ ମୁଁ ଯାହା ଯାହା ଭେଜିଟେବଲ୍ସ ଦେଖେଇଛି, ଅବଭିୟସଲି ଘରେ ସେଗୁଡ଼ା ସବୁ ଆଭେଲେବଲ୍ ଥିବ। ତ ଫାର୍ଷ୍ଟ ଟିକେ ବଟର୍ ପକେଇକି ବଟର୍ଟାକୁ ଭଲରେ ଟିକେ ଗରମ କରିସାରିଲା ପରେ ତାପରେ ସେଥିରେ କାଟିଥିବା ପିଆଜକୁ ପକାଇଦେବା। ତ ପିଆଜକୁ ପକାଇ ସାରି ତାକୁ ଟିକେ ଭଲରେ ଭାଜିଦେବା। ତ ପିଆଜଟା ଟିକେ ଭାଜି ସାରିଲା ପରେ ତା ଦେହରେ କାଟିଥିବା ରସୁଣ ଆଉ ଟିକେ ଲଙ୍କା, ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ରାଗ ଦରକାର ଆପଣ ସେତିକି ଲଙ୍କା ପକାଇବେ। ତ ତାକୁ ଟିକେ ଭଲରେ ଭାଜିଦେବା। ତ ସିଏ ଭାଜି ହେଇସାରିଲା ପରେ ତା ଦେହରେ ଆମେ ଯେଉଁ କାଟିକି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ପକାଇଦେବା। ତ ପରିବାଟା ପୁରା ଭଲରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ କି ହାଇ ଫ୍ଲେମ୍ରେ, ଆପଣଙ୍କୁ ଯେତିକି ଇଏ ଦରକାର, ଆପଣ ତାକୁ ଭଲରେ ଭାଜିଦେବେ। ତାପରେ ତା ଦେହରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇବା। ତ ତାକୁ ପୁଣି ଭଲରେ ଭାଜିବା। ତ ସେତିକି କରିସାରିଲା ଭିତରେ ମୁଁ ସେପଟେ ପାସ୍ତାଟାକୁ ବଏଲ୍ କରିବା ପାଇଁ ବସେଇ ଦେଇଥିଲି। ତ ଦେଖନ୍ତୁ, ମୋ ପାସ୍ତା ବି ବଏଲ୍ ହେଇଗଲାଣି। ତ ମୁଁ ପାସ୍ତା ପାଇଁ ଫାଷ୍ଟ ତେଲ ମାନେ।